ଆଉ ମନ ଇଚ୍ଛା କାମ କରିପାରିବେନି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ହାଇକୋର୍ଟଙ୍କ ଝଟକା। ନିର୍ବାଚିତ ପ୍ରତିନିଧିଙ୍କୁ ରାଜ୍ୟ ସରକାର ଆଉ ଦେଇପାରିବେନି ଧୋକା। ଆଉ ମନମାନି କରିପାରିବନି ବିଜେଡି ସରକାର। ଦଳୀୟ କର୍ମୀ ଓ ପ୍ରିୟ ଅଫିସରଙ୍କୁ ନେଇ ନବୀନ ସରକାର ଯେମିତି ହୀନ ରାଜନୀତି କରୁଥିଲା, ତାହା ଆଉ ଚଳିବନି। କାରଣ ଏବେ ରାଜ୍ୟ ସରକାରଙ୍କ ମନମାନି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ମୋଟ ଉପରେ ନିର୍ବାଚିତ ପ୍ରତିନିଧିଙ୍କୁ ଉପେକ୍ଷା କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ ଆଉ ପ୍ରକଳ୍ପ ଚୟନ କରାଯାଇପାରିବ ନାହିଁ। ଆଉ ହାଇକୋର୍ଟଙ୍କ ଏମିତି ରାୟ ପରେ ବଢ଼ିଲାଣି ଚର୍ଚ୍ଚା।
ହାଇକୋର୍ଟ ଆଜି ଆମକୁ ଏକ ଭଲ ଉପହାର ଦେଇଛନ୍ତି। ଆମ ନିଜର ନ୍ୟାଯ୍ୟ ଦାବି ଆମକୁ ଫେରି ପାଇଛନ୍ତି। ସରପଞ୍ଚମାନଙ୍କର ସମ୍ମାନ, ଆତ୍ମସମ୍ମାନକୁ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ହାଇକୋର୍ଟକୁ। ଆଉ ଯେଉଁ ସରକାରଙ୍କର ଯେଉଁ ମସୁଦା ଥିଲା ଯେ ଏଇଟା ଗୋଟେ ଦଳୀୟ ଭିତ୍ତିରେ କରି ଦଳର ଆଗାମୀ ନିର୍ବାଚନ ପାଇଁ ଫଣ୍ଡସ୍ ତିଆରି କରିବାର ଯେଉଁ ମସୁଦା ଥିଲା, ସେଥିରେ ସେ ଗୋଟେ ବଡ଼ ଝଟକା ପାଇଛନ୍ତି।
ବହୁତ ହୋଇଗଲା ମନମାନି। ଏବେ ନିର୍ବାଚିତ ପ୍ରତିନିଧିଙ୍କୁ ସବୁ କାମରେ ସାମିଲ କରିବାକୁ ସରକାର ବାଧ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ବିବାଦ ବଢ଼ୁଥିଲା। ଅଭିଯୋଗ ହେଉଥିଲା ବିଜେଡି କର୍ମୀ ଓ ସମର୍ଥିତଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ତେଜିବା ପରେ ହାଇକୋର୍ଟରେ ଯାଇ ପହଞ୍ଚିଥିଲା ମାମଲା। ଆଉ ଗତକାଲି କୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଜୋର। କାରଣ କୋର୍ଟ ସିଧା ସିଧା କହିଛନ୍ତି, ଏହି ଯୋଜନାରେ ସରପଞ୍ଚ ଅନ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ ହେବା ପାଇଁ ବିନା ଜନପ୍ରତିନିଧିଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ବିଡିଓଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଥିଲା, ଯାହା ପିସି କାରବାରକୁ ଅଧିକ ବ୍ୟାପକ ବି କରୁଥିଲା। ହେଲେ ଜନପ୍ରତିନିଧିଙ୍କୁ ଗୁରୁତ୍ୱ ମିଳୁନଥିବାରୁ ଅସନ୍ତୋଷ ତୀବ୍ର ହୋଇଥିଲା। ଏକାଧିକ ସରପଞ୍ଚ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଗତକାଲି ରାୟ ଦେଇଛନ୍ତି କୋର୍ଟ।
ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କଲେ ଯେ ଯେହେତୁ ଏହି ସ୍କିମ୍ର ପ୍ରକଳ୍ପ ଗୁଡ଼ିକ ଜନସାଧାରଣମାନଙ୍କର ୱେଲଫେୟାର ପାଇଁ ଉଦ୍ଦିଷ୍ଟ, ସେଥିରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯଥା ସରପଞ୍ଚ ଏବଂ ୱାର୍ଡ ମେମ୍ବର ଏମାନଙ୍କର ପ୍ରତ୍ୟକ୍ଷ ସହଭାଗିତା ଏବଂ ତାଙ୍କୁ ସାମିଲ କରି ଏ ପ୍ରକଳ୍ପ ଗୁଡ଼ିକୁ ଚୟନ କରାଯିବ, କାର୍ଯ୍ୟକାରୀ କରାଯିବ। ଏଟେ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଏ ସମୟରେ ଏହାର ଅନେକ ଗୁରୁତ୍ୱ ବହନ କରୁଛି, ଯେହେତୁ ସରକାର ଜାଣିଶୁଣି ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରି ସରକାରୀ ଅଫିସରମାନଙ୍କ ଜରିଆରେ ଏ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରିବା ପାଇଁ ଚାହୁଁଥିଲେ।
ଗ୍ରାମ ସଭା କି ପଲ୍ଲୀ ସଭା ନକରି ଟଙ୍କା ଆବଣ୍ଟନ ହେଉଥିଲା, ଏବେ ରୋକ ଲାଗିଲା। ବିନା ଗ୍ରାମସଭା ପଲ୍ଲୀସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ ଟଙ୍କା ଆବଣ୍ଟନ ହେଉଥିଲା, ଯାହାକି ପଞ୍ଚାୟତରାଜ ଆଇନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଥିଲା। କିନ୍ତୁ ଏବେ ହାଇକୋର୍ଟଙ୍କ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ସରପଞ୍ଚ ଓ ନିର୍ବାଚିତ ଜନପ୍ରତିନିଧି।
ଯେଉଁ ଗାଁରେ କାମ ହେବ ସେ ଗାଁର ଲୋକମାନେ ସିଦ୍ଧାନ୍ତ କରିବେ ଏବଂ ନିର୍ବାଚିତ ପ୍ରତିନିଧି ବସିକି ସିଦ୍ଧାନ୍ତ କରିବେ। କିନ୍ତୁ ଇଏ ସରକାର ତାକୁ ନ ମାନି ତାହାକୁ ବେଖାତିର କରି ଦଳୀୟ ଭିତରେ ପ୍ରୋଜେକ୍ଟ ନେଇଥିଲେ ବା ପ୍ରକଳ୍ପ ନେଇଥିଲେ, ୟାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି।
ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ ସର୍ବମୋଟ 4000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା, ଏହି ଯୋଜନା ଅଧୀନରେ ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଟେଣ୍ଡର ବ୍ୟବସ୍ଥା ରଖାଯାଇନଥିବା ବେଳେ କେବଳ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଦସ୍ତଖତ ବାଜିଗଲେ ତାହା ମଞ୍ଜୁର ହୋଇଯାଉଥିଲା। ତେଣୁ ଗୋଟିଏ ପଟେ ନିଜ ଦଳ ସମର୍ଥିତ ଜନପ୍ରତିନିଧି ଏବଂ ଅନ୍ୟପଟେ ବାବୁଗିରି ଶାସନ ବଡ଼ପଣ୍ଡା, ଉଭୟଙ୍କୁ ଏହି ଯୋଜନାର ମୁଣ୍ଡିଆଳ କରି ବିଜେଡି ସରକାର ନିର୍ବାଚନୀ ପାଣ୍ଠି ଯୋଗାଡ଼ର ଆଉ ଏକ ବଡ଼ ବ୍ୟବସ୍ଥା କରିଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ଏବେ ହାଇକୋର୍ଟଙ୍କ ରାୟ ପରେ ଚିନ୍ତାରେ ଶାସକ ଦଳର ନେତା। ତେବେ ସମୟ କହିବ କୋର୍ଟଙ୍କ ରାୟକୁ କେତେ ମାନୁଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।